ପୁଣି ଚର୍ଚ୍ଚାରେ ବରିଷ୍ଠ, ପ୍ରଶ୍ନବାଚୀ ସୃଷ୍ଟି କଲେ ପ୍ରସନ୍ନ। ମିଳିଲା ସଂକେତ, ଦଳକୁ ଆସିବାକୁ ହେଲା ରଣନୀତି ପ୍ରସ୍ତୁତ। ପୁଣି 1999 ମସିହାର ପ୍ରଥାକୁ ଆପଣାଉଛି ବିଜେଡି ଦଳ। ଆଜି ଗଲେ ମୋହନ, କାଲି ନବୀନଙ୍କୁ ନୂଆପଡ଼ା କରିବ ଗ୍ରହଣ। ପୁଣି ନବୀନ କରିବେ ନୂଆପଡ଼ା ପ୍ରଚାର। ଆସନ ପାଇଁ ନବୀନ ହେଉଛନ୍ତି କଲବଲ, ବିଜେପି ଦଳରେ ଚିନ୍ତା। ବାକି ରହିଲା 5ଟି ରାତି, ଧଡ଼ଧଡ଼ ନେତାଙ୍କ ଛାତି। ନୂଆପଡ଼ା ଆସନ ହାରିଯିବ କି ବିଜେପି?
ପ୍ରଚାର କରିବେ, ତାଙ୍କ ଦଳ ସଭାପତି ଭାବେ ପ୍ରଚାର କରିବେ ନିଶ୍ଚିତ। ଆଗ୍ରହ କରିବି ଯେ ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟରେ ସେଠି ଲୋକଙ୍କ ଆଗରେ କହନ୍ତୁ। ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସିଏ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର। ମୁଁ ଲମ୍ବା ସମୟ ରହିକି ନୂଆପଡ଼ା କ'ଣ କ'ଣ କରିଛି ସେ କଥା ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା।
ପାଣ୍ଡିଆନ ରଣନୀତି ପ୍ରସ୍ତୁତ କରିବାରୁ ଦୂରେଇ ରହିଥିବା ବେଳେ ସୁଧାରି ଆସୁଛି ବରିଷ୍ଠଙ୍କ ରଣନୀତିରେ। ପ୍ରସନ୍ନ ହେଲେ ହିରୋ, ବବି ଟେଣ୍ଟ ବାନ୍ଧି ହେଲେ ଜିରୋ। ପାଣ୍ଡିଆନ ଭିତରେ ରହି କରିଲେ ଖେଳ। ଭାଷଣରେ ବିଜେପିକୁ ଭସାଇ ଦେଲେ ନବୀନ। ଚୋର କରିଛି ଚୋରି କହି ଖୋଲିଥିଲେ 25 କୋଟିର ଡିଲ୍। ଟଙ୍କଧର ତ୍ରିପାଠୀ, ନିତ୍ୟାନନ୍ଦ ଗଣ୍ଡ ସିଧାସଳଖ ନବୀନଙ୍କ କଥାକୁ ଟାର୍ଗେଟ କରିଥିବା ବେଳେ
ଯେ ନବୀନ ବାବୁ 24 ବର୍ଷ ଆପଣଙ୍କ ସେବା ଦେଇଛନ୍, ଓଡ଼ିଶାର ପ୍ରଗତି ଉନ୍ନତି କରିଛନ୍, ନୂଆପଡ଼ା ଜିଲ୍ଲାର ପ୍ରଗତି ଉନ୍ନତି କରିଛନ୍, ସେ ନବୀନ ବାବୁକେ ପଛଆଡୁ ଟଙ୍କାରେ ବିକ୍ରି ହେଇକରି 25 କୋଟି ଟଙ୍କାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଚୋରି କରିକରି ଆପଣମାନଙ୍କର ଇଜ୍ଜତକେ, ଆପଣମାନଙ୍କର ସମ୍ମାନକେ ହାନି କରିକରି ଆଜି ସେ ବିଶ୍ୱାସଘାତ କରିକରି ଯେନ୍ ମାନେ ଭୋଟ ଚୋରି କରୁଥିଲେ।
ହେଲେ ସେଦିନ ନୂଆପଡ଼ା ମାଡ଼ି ଆସିଥିଲେ ହଜାର ହଜାର ଲୋକେ। ଗଦା ହୋଇଥିଲେ 30,000ରୁ ଅଧିକ। ଯୁଆଡ଼େ ଦେଖିବ ସମସ୍ତଙ୍କ ହାତରେ ଶଙ୍ଖ। ହେଲେ ନୂଆ ପରିଚୟ ଦେଲା ବିଜେଡି। ଷ୍ଟେଜ ଉପରେ ବରିଷ୍ଠଙ୍କୁ ମିଳିଥିଲା ବସିବାର ଅନୁମତି, ତଳେ ବସିଲେ ଯୁବ ବିଜେଡି। ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ଘଡ଼ାଇ, ବିଜୟ ମହାପାତ୍ରଙ୍କ ଭୂମିକା 1997ରେ ଥିବାବେଳେ ଏବେ ଦଳରେ ମୁଖ୍ୟ ସାଜିଥିଲେ ବାବୁ ପାଣ୍ଡିଆନ, ଯାହା ଚର୍ଚ୍ଚା ଗତ 3 ବର୍ଷ ହେଉଛି। କିନ୍ତୁ ଏଇ କିଛିଦିନ ଦଳଠୁ ଦୂରରେ ରହିଥିବା ବେଳେ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ବବି ଦାସ, ଦେବୀ ମିଶ୍ର, ପ୍ରତାପ ଜେନା ସମ୍ଭାଳୁଥିବା ବେଳେ ମୌକାର ହାତଛଡ଼ା କରିବେନି କି ବରିଷ୍ଠ? ଫେରୁଛି ରଣନୀତି। ବରିଷ୍ଠଙ୍କୁ ପୁରା ଅଧିକାର ପରେ ପ୍ରସନ୍ନ ନବୀନ ଏକାଠି। ଅସନ୍ତୁଷ୍ଟ ବରିଷ୍ଠ ରାଜା ସ୍ୱାଇଁ ଷ୍ଟେଜରେ ବସି ହୋଇଗଲେ ସନ୍ତୁଷ୍ଟ। ସମସ୍ତଙ୍କୁ ଏଥର ମିଳିବ କି ଦଳରେ ସମ୍ମାନ? ପୁଣି ବବି ମଇଦାନ ଛାଡ଼ି ଟେଣ୍ଟ ବାନ୍ଧିବା ଦାୟିତ୍ୱ ତୁଲାଇବା କଥା ସାମ୍ନାକୁ ଆସୁଥିବା ବେଳେ ଦଳର ଚୂଳଠୁ ମୂଳ ପର୍ଯ୍ୟନ୍ତ ଦାୟିତ୍ୱ ରହିଛି ଅଧିକ। ଆସନ୍ତାକାଲି ନବୀନ ଯିବାଠୁ ଆସିବା ପର୍ଯ୍ୟନ୍ତ ବବିଙ୍କ ଗୁରୁ ଦାୟିତ୍ୱ ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପ୍ରଚାର କରୁଥିବା ବେଳେ ହାତରେ ମାତ୍ର 5 ଦିନ। ଯଦି ହାରିଯିବ ବିଜେପି, ତାହେଲେ ଇତିହାସ ଲେଖିବ ବିଜେଡି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।